ଗାଡେନିଆ ଏକଡେମୀ ତରଫରୁ 14ତମ ବାର୍ଷିକ ଉତ୍ସବ ପାଳନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଗାଡେନିଆ ଏକଡେମୀ ତରଫରୁ କାଲି ସନ୍ଧ୍ୟାରେ 14ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଇନ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପ୍ରିନ୍ସିପାଲ ରଂଜିତା ସାହୁ, ବରଗଡ଼ ପଞ୍ଚାୟତ କଲେଜର ପ୍ରଫେସର ସେସନ ବିଶି, ମାଉଣ୍ଟେନିୟର ଲିପିକା ସେଠ। ଏମାନଙ୍କୁ ମଞ୍ଚ ଉପରେ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ତାକର ସାଙ୍ଗେ ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର, ଆଡ଼ଭୋକେଟ୍ ଶରତ ପଧାନ, ଶିକ୍ଷାବିତ୍ ଡକ୍ଟର ଚିନ୍ତାମଣି ପଟେଲ, ସ୍କୁଲର ଚେୟାରମ୍ୟାନ୍ ଗୁନାରୁ ପଧାନ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବହୁତ ସଂଖ୍ୟାରେ ଅମାଭନା ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି, ତାରପରେ ସ୍କୁଲର ଅଭିଭାବକମାନେ ବି ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମର ସମ୍ମାନନୀୟ ସଭାପତି ମହାଶୟ, ଆଜିକାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଶି, ଅନ୍ୟତମ ସମ୍ମାନିତ ଅତିଥି ଭଉଣୀ ଲିପିକା, ଏକାଡେମୀର ସମସ୍ତ ଫ୍ୟାକଲ୍ଟି ସଦସ୍ୟ ସଦସ୍ୟା, ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ, ମୋର ଶୁଭକାମନା ଯେ ଇ ସ୍କୁଲର ଛାତ୍ରଛାତ୍ରୀମାନେ କେତେ ଚମତ୍କାର ପଢ଼ୁଛନ୍, ଯେନ୍ ଛୋଟ ଛୋଟ ଉଦ୍ଘୋଷିକା ଅଛନ୍ ଏବଂ ଏତେ ସୁନ୍ଦର ଇଂରାଜୀ ପ୍ରୋନାଉନ୍ସିଏସନ୍ କରୁଛନ୍। ସେଥିରୁ ଗୋଟେ ଜିନିଷ ତ ମୁଇଁ ନିଶ୍ଚିତ ଯେ ଇଂରାଜୀ ଭାଷା ବାବଦରେ ଛୋଟ ବୟସରୁ ଶୁଭକାମନା। ଯେ ଫେର ମୋର ମନେ ପଡ଼ିଲା ଯେ ଭାଇ ସୁରେଶ, ତୁଇ ତ ପାର୍ଲାମେଣ୍ଟରେ ଯାଇକରି ସମ୍ବଲପୁରୀ କହିବାଟା ଆରମ୍ଭ କଲୁ ନ, ଫେର ବରଗଡ଼କେ ଫିରିକରି ଇଂରାଜୀ କହିବାର ଆବଶ୍ୟକ ଅଛି କାହିଁ? ସଂସଦୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ସମ୍ବଲପୁରୀ ଭାଷଣ ହେଲା ଏବଂ ସମ୍ବଲପୁରୀ ଭାଷଣ ଆମର ଯେନ୍ ଭାଷାରେ ଆପଣ କହୁନ୍, ସମ୍ବଲପୁରୀଟା ଗୋଟେ ସ୍ୱୀକୃତି ପ୍ରାପ୍ତ ଭାଷା ନୁହେଁ, ଓଡ଼ିଆ ଗୋଟେ ସ୍ୱୀକୃତି ପ୍ରାପ୍ତ ଭାଷା ଏବଂ ଯେନ୍ 18ଟା ସ୍ୱୀକୃତି ପ୍ରାପ୍ତ ଭାଷା, ସେ ଭାଷାରେ ଯିଏ କହିବା, ଆପଣମାନେ ଦେଖିଥିବେ ସଂସଦର କାର୍ଯ୍ୟ ଚାଲିଲା ବେଲକେ ହେଡ଼ଫୋନ୍ ମାନେ ଲଗେଇଥିସନ୍। ଯିଏ ଯେନ୍ ଭାଷାରେ କହୁ, ଆପଣ ଯେନ୍ ଭାଷାରେ ଶୁଣବାର୍ ଲାଗି ଚାହିଁବେ, ତାର ଟ୍ରାନ୍ସଲେସନ୍ ହଉଥିବ। କହୁଥିବା, ମୁଇଁ ଚାହିଁବି ବେଲେ ଓଡ଼ିଆରେ ଶୁଣିପାରବି, ମୁଇଁ ଓଡ଼ିଆରେ କହୁଥିବି, ଆଉ ଗୋଟେ ଚାହିଁବା ବେଲେ ଇଂରାଜୀରେ ଶୁଣିପାରବା। ତେଣୁ ସଂସଦ ସମ୍ବଲପୁରୀ ଭାଷାର ଇଣ୍ଟରପ୍ରିଟର ନାଇଁ ନ। ଲମ୍ବା ସମୟ ପର୍ଯ୍ୟନ୍ତ ଯେନ୍ମାନେ ଓଡ଼ିଆର ଇଣ୍ଟରପ୍ରିଟର ଥିଲେ, ସେମାନଙ୍କୁ ମୋର ପ୍ରସ୍ତାବ ଥିଲା ଯେ ଭାଇ, ଓଡ଼ିଆ ତୁମେ ଇଣ୍ଟରପ୍ରିଟ କରୁଛ, ଟିକେ ମୋତେ ଯଦି ସମୟ ଦେବ, ମୁଇଁ ସମ୍ବଲପୁରୀ ତୁମକୁ ଶିଖାମି ଏବଂ ଥରେ ସମ୍ବଲପୁରୀରେ ତୁମେ ଶିଖିଯିବ ବୋଲେ ସେମାନେ ଆଜି ସମ୍ବଲପୁରୀରେ କହିପାରୁଛନ୍। ଏବଂ ମୁଇଁ ଯେବେ ସମ୍ବଲପୁରୀରେ ଯେତେ ଥର ବି କହିଛେ ପାର୍ଲାମେଣ୍ଟ ଭିତରେ, ତାକେ ସେମାନେ ଇଂରାଜୀ। ମୁଇଁ କହିବାର କଥା ଯେ ଯେନ୍ ଛାତ୍ରଛାତ୍ରୀ ମାନେ ଇଂଲିଶ ପଢୁଛନ୍, ଇଂଲିଶ ପଢ଼ବାର ଉଚିତ ହେ, କିନ୍ତୁ ଇଂଲିଶ ପଢୁ ପଢୁ ସମ୍ବଲପୁରୀ ଭୁଲି ନାଇଁ ଯାଉନ୍। ସମ୍ବଲପୁରୀ ଆମର ମାତୃଭାଷା ହେ ଏବଂ ଗୋଟେ ଜାତିର ଅସ୍ମିତା ଯେ ତାର ଭାଷା ସେ କେତେ ଦୂର ଜାଣିଛେ ଠିକ କରି। ମୋର ଆଶା ସମସ୍ତେ ଇଂରାଜୀ ବି ବଢ଼ିଆ ପଢ଼ୁନ୍, ଓଡ଼ିଆ ବି ପଢ଼ୁନ୍, ହିନ୍ଦୀ ବି ପଢ଼ୁନ୍, ଯେତେ ଭାଷା ଜାଣିପାରିବେ ସେତେ ଭଲ ହେ, କିନ୍ତୁ ନିଜର ମାଉଣ୍ଟେନିୟର ହେ।